ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଘନଶ୍ୟାମ, ଆପଣ ଦେଖୁଛନ୍ତି ଘନଶ୍ୟାମ ବ୍ଲଗର। ତ ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓଟା ମାନେ ଗୋଟେ 65 ବର୍ଷର ଗୋଟେ ବୃଦ୍ଧ ଲୋକ କେମିତି ମାନେ ଘରେ ମାନେ ନ ଶୋଇ ନ ବଇ ମାନେ ଅକ୍ଲାନ୍ତ ପରିଶ୍ରମ କେମିତି କରିଚାଲୁଛନ୍ତି, ମୁଁ ଦେଖେଇବି ତାଙ୍କ ମାନେ ଜୀବନ କାହାଣୀ ଆଜି। ମାନେ ସେ ଏଇ ବର୍ଷରେ ମଧ୍ୟ ମାନେ ବିଲରେ ପଦର ମାନେ ସବୁ ବାଇଗଣ, ଭେଣ୍ଡି, ଜହ୍ନି ଆଉ କାକୁଡ଼ି ସବୁ କରିଚାଲିଛନ୍ତି। ତ ତାଙ୍କ ବିଷୟରେ ଆଜି ଗୋଟେ ଦେଖେଇବି। ତ ଭିଡ଼ିଓଟା ଆଜି ମାନେ ଆମର ସବୁ ଖାଇବା ପିଇବା ଭିଡ଼ିଓରେ ଆପଣ ହେଉଛି ଆମର ଦେଖିଥିବେ। ତ ଆଜି କ୍ୟାମେରା ଅଛି ଡମ୍ବୁରୁ ଆଉ ମୁଁ, ଆମେ ଦୁଇ ଜଣ ଆଜି ବର୍ତ୍ତମାନ ଆସିଛୁ। ତ ଏଇଟା ସାଇ, ଏଇଟା ବନ୍ଧ। ତ ବର୍ତ୍ତମାନ ଦେଖା ଦେଖାନି ଗୋଟେ ବନ୍ଧ ପାଣି ଶୁଖି ଯାଇଛି। ତ ଆଜି ଯିବା ଆମେ ଦେଖିବା ଟିକେ ଦୂରରେ ଯେଉଁ ମାନେ ନଟା ପତ୍ର ଟିକେ ଦେଖାଯାଉଛି, ସେଇଟାକୁ ଆମେ ଯିବା ଏବେ ଭ୍ଲଗ୍ କରିବା। ମାନେ କେଉଁ ପ୍ରକାର କ'ଣ ମାନେ ଲଗା ହେଇଛି କ'ଣ କ'ଣ। ସେଇଟା ଗୋଟେ କୁଡ଼ିଆ ଜଗିରି ମାନେ ବାରହା ହରିଣ ସବୁ ଖାଇକି ନଷ୍ଟ କରିଦେଉଛନ୍ତି। ତ ସେଇଠିକି ଆଜି ଯାଇକିରି ଆମେ ଏକ୍ସପ୍ଲୋର କରିବା, ମାନେ କ'ଣ କେମିତି ସବୁ ଲଗା ହେଇଛି, ତାଙ୍କେ କ'ଣ ବିକୁଛନ୍ତି, କେତିକି ରୋଜଗାର ହେଉଛି, ତ ସେ ବିଷୟରେ ପଚାରି ବୁଝିବା। ଯାଉଛୁ ଏବେ ସେଇଠିକି। ଦେଖିପାରୁଛୁ ସେଇଟା ବିଲମାଳ, ମାନେ ସେଇଠି ଗୋଟେ ପ୍ଲଟିଂ ହେଉଛି। ସେଇଟା ଆମ ଗାଁରେ ଗୋଟେ ପ୍ଲଟିଂ ଚାଲିଛି। ଦେଖିପାରୁଥିବେ କରଣ ଫରଣ ସବୁ ମାନେ ପୋତା ଗଲାଣି, ଗାଡ଼ି ଆଜି ଆଇଛି। ବର୍ତ୍ତମାନ ସେଇ ଲୋକ ସବୁ ଡମ୍ବୁରୁ ଭିଡ଼ିଓ ବନାଇବାରେ ବ୍ୟସ୍ତ। ତ ଏ ପୁଣା ବନ୍ଧ ଏଇଟା ପାରୁଥିବେ, ମାନେ କେବେଠୁ ବର୍ଷା ହେଇନି। ତ ମାନେ ଧାନ ପୋଡ଼ିଲା ସମୟଠୁ ମାନେ ଧାନ ତ ଏଥର କିଛି ଭଲ ହେଇନି। ତ ବନ୍ଧ ମାନେ ପୁରା ପୋଡ଼ିକିରି ଅଛି, ବନ୍ଧରେ କିଛି ପାଣି ନାହିଁ ପୁରା ବହୁତ। ମାନେ ଦେଖିବା ଏଇଟା ଗୋଟେ ହୁଡ଼ା, ପୁଣା ବନ୍ଧର ହୁଡ଼ା ଆମ ଗାଁର। ଏখাନେ ଜାମୁକୋଳି ଗଛ ଅଛି, ଆମେ ମାନେ ଆଗ ଏଇଠି ଜାମୁକୋଳି ଖାଇବାର। ଦେଖିପାରୁଥିବେ ଯେଉଁ ବୁଦା ମୂଳଟା, ତ ଏଇଟା ପାହାଡ଼ ଗୋଟେ ବହୁତ ସୁନ୍ଦର ନଜାରା। ତାଙ୍କ ବଗିଚାକୁ ଆମେ ଆଜି ଯିବା, ଅତିକ୍ରମ କରିବା, ମାନେ କ'ଣ କେମିତି ସବୁ ହେଉଛି ଦେଖାଯାଏ। ବନ୍ଧରେ କିଛି ହେଲେ ପାଣି ନାହିଁ। ଏଇଟାକୁ ଆଉ ମାନେ ଗୋଟେ ମାସେ 2 ମାସ ଗଲେ ଆମେ ଏଇ ଭିତରେ ବାକି ମାଛ ଧରିବୁ। ତ ଦେଖିପାରୁଥିବେ ବର୍ତ୍ତମାନ ବଗାନକୁ ଆମେ ଆସିଯାଉଛୁ। ବାପା ମଧ୍ୟ ଆସି ମାନେ ପୁରା ଖରାବେଳଠୁ ବାପା ପୁରା ଏଠି କାମରେ ଲାଗିଛନ୍ତି। ତ ଦେଖିପାରୁଥିବେ ଗାଁ ମାନଙ୍କରେ ପୁରା ରାଶି ଆଉ ମୁଗ ପୁରା ବୁଣା ହେଇଛି। ତ ରାଶି ଉଠିଗଲାଣି ଆଉ ମୁଗ ବର୍ତ୍ତମାନ ଟିକେ ବୁଣା ହେଇଛି, ଟିକେ ଟିକେ ଗଜା ଫଜା ହେଇଛି। ପଛରେ ଅଛି ଡମ୍ବୁରୁ ୟୁଟ୍ୟୁବର ଆମ ଗାଁରେ, ମାନେ ଆମ ସ୍କ୍ୱାଡ଼କୁ ଏବେ ନୂଆକିରି ଆଇଛି ଖାଲି ୟୁଟ୍ୟୁବ ମାନେ ଭିଡ଼ିଓ ବନେଇବାକୁ। ତ ସିଆଡ଼େ ପିଲାମାନେ ସବୁ ଆଉଛନ୍ତି। ତ ବାପାର ଏବେ ମାନେ ବଗାନକୁ ଆମେ ଯିବା ଏବେ, କ'ଣ କେମିତି ସବୁ ଲଗା ହେଇଛି, କୁହ, ପାଣି ତେଣ୍ଡା, ବାଇଣ, କାକୁଡ଼ି, ଜହ୍ନି, ଭେଣ୍ଡି, ରାଶି କିଆରି ଦେଖିପାରୁଥିବେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଅଭି ବାବାଙ୍କ କୁଡ଼ିଆରେ। ତ ତାଙ୍କ ବଗାନ ଏଇଟା ତାଙ୍କର, ମାନେ ତାଙ୍କ ଗାଁଠୁ ଏବଂ ଘରଠୁ ମାନେ ପ୍ରାୟ ଦିନକୁ ମାନେ 7ରୁ 8 ଘଣ୍ଟା ମାନେ ତାଙ୍କେ ଏଇଠି ଏକା ବିତଉଛନ୍ତି। ବହୁତ ଖୁସି ଲାଗୁଛି, 65 ବର୍ଷ ବୟସରେ ମଧ୍ୟ ତାଙ୍କର ମାନେ ଏଇ ପରିଶ୍ରମ ଦେଖି ଆମକୁ ବହୁତ ଗର୍ବ ଲାଗୁଛି। ତାଙ୍କେ ପରିଶ୍ରମ ବହୁତ କରୁଛନ୍ତି, ମାନେ ତାଙ୍କ ପିଲାବେଳୁ ହିଁ ପରିଶ୍ରମୀ। ଦେଖିପାରୁ ତାଙ୍କ କୁଡ଼ିଆରେ ବର୍ତ୍ତମାନ ଆମେ ଆସିଯାଇଛୁ। ଏଇଟା ହେଉଛି ଗୋଟେ କୁଡ଼ିଆ ଘର। ମୁଁ ତାଙ୍କ ବାପାଙ୍କ ପୁରା ଇଣ୍ଟରଭ୍ୟୁ ପୁରା ନେଉଛି, ତାପରେ ଦେଖ ଆପଣମାନଙ୍କୁ ପୁରା ଦେଖାଉଛି କ'ଣ କେମିତି ସବୁ ହେଉଛି। ତ ଫାଇନାଲି ଆମେ ଆସି ବାପାଙ୍କ ପାଖରେ ପହଞ୍ଚି ଯାଇଛୁ। ମାନେ ବାପା 65 ବର୍ଷ ବୟସରେ ମଧ୍ୟ ଆଜି ବହୁତ ପରିଶ୍ରମ କରୁଛନ୍ତି, ମାନେ ଅକ୍ଲାନ୍ତ ପରିଶ୍ରମ। ମାନେ ଯେଉଁ ବୟସରେ ଘରେ ବସିବା କଥା, ବାପା ମାନେ ବହୁତ କାମ କରୁଛନ୍ତି। ଦେଖିପାରୁଥିବେ ଝୁରୁଙ୍ଗ, ଭେନିସି, ବୋଇତାଳୁ ଆଉ ମରିଚ ମାନେ ସବୁ ଲଗା ହେଇଛି। ବାପା ମାନେ କ'ଣ କେମିତି ପରିଶ୍ରମ ପୁରା କରୁଛନ୍ତି ଏ ବୟସରେ ମଧ୍ୟ, ଟିକେ କ'ଣ କହିବେ?
ଆଉ କ'ଣ କରିବା, ଆମେ ତ ନାଗିଛି ବ୍ୟବସାୟ ବାଡ଼ି ଟିକେ ନାଗିକିରି ଇଏ କରୁଛୁ, ଆଉ କ'ଣ କରିବା?
ମାନେ ବାପା, ବହୁତ ଖୁସି ଲାଗୁଛି, ଆପଣ 65 ବର୍ଷ ବୟସରେ ମଧ୍ୟ ମାନେ ବହୁତ ପରିଶ୍ରମ କରୁଛନ୍ତି। ମାନେ କୁହ ଅଛି ଏଠି ବାପାଙ୍କର, ମାନେ ତାଙ୍କେ ନିଜେ ହିଁ ପାଣି ତେଣ୍ଡି ମାନେ ଏକୁଟିଆ ସବୁ କାମ କରୁଛନ୍ତି। ମାନେ ବହୁତ ଖୁସି ଲାଗୁଛି ଏତେ ବୟସରେ ମଧ୍ୟ। ମାନେ ଆମେ ମାନେ 40-50 ବର୍ଷ ବେଳକୁ ଆମେ ମାନେ ଥିବୁ କି ନାହିଁ ଆମେ କହିପାରୁନୁ, ମାତ୍ର ବାପା 65 ବର୍ଷ ମଧ୍ୟରେ ବହୁତ ପରିଶ୍ରମ କରୁଛନ୍ତି। ବହୁତ ଖୁସି ଲାଗୁଛି ଗୋଟେ କୁଡ଼ିଆ ଘର ବନେଇକିରି, ମାନେ ବହୁତ ଖୁସି ଲାଗୁଛି।
ରାତି ଦିନ ଏଇଠି ପଡ଼ି ରହିବାକୁ
ରାତି ଦିନ ଏଠି ପଡ଼ିବା, ପ୍ଲସ୍ ମାନେ ହରିଣ ବାରହା ସବୁ ଯାଉଛି, ବାପା ମାନେ ସେଆକୁ ଜଗିକି ରହୁଛନ୍ତି, କାରଣ ହଁ, ଖାଇ ଦଉଛନ୍ତି, ପ୍ଲସ୍ ମାନେ ନଷ୍ଟ କରିଦଉଛନ୍ତି ସବୁ ଚାଷ ଜମି।
ଖାଇ ଦଉଛନ୍ତି।
ତ ବହୁତ ଖୁସି ଲାଗୁଛି। ବାପା, ଏଠି କ'ଣ କେମିତି ମାନେ ଘର ପୁରା ଚଳି ଯାଉଛି ନା ମାନେ କ'ଣ?
ହଁ, ତୁଣ ଶାଗ ଖାଇବା ପିଇବା ଟିକେ ଚଳପ୍ରଚଳ ହେଉଛି, ଆଉ ଯେଉଁ କିଲୋ 2 କିଲୋ ଏମିତି କାହାକୁ ଦେବା କଥା।
ମାନେ ଦେଖିବା ମାନେ ବାପା ମାନେ ପରିବାର ପୁରା ଚଳି ଯାଉଛି, ମାନେ ବହୁତ ମାନେ ଏବର ଯୋଉ ପାଣି ପିଡ଼ିଆ ଯୋଉ ମେଡ଼ିସିନରେ ମାନେ ଆପଣ ସେଟା ବିଷ ସବୁ ଖାଉଛନ୍ତି। ବାପା ଏଠି ଖତ ପିଓର ମାନେ ଗୋବର ଆଉ ମାନେ ଯୋଉ ଘରୋଇ ଉପଚାର ମାନେ କ୍ଷେତ୍ରରେ ଯୋଉ ସବୁ ଯାହା ହେଉଛି ସେଇଟାରେ ମାନେ ବହୁତ ମାନେ ଅମୃତ ଭଳି ଜିନିଷ ମାନେ ଏଇଠି ପୁରା ଲଗେଇକି ପୁରା ଖାଉଛି। ତ ବାପାର ବଗାନଟାକୁ ଟିକେ ପୁରା ବୁଲିକି ଟିକେ ଦେଖିବା ଆମେ। ଘୋଡ଼ା ଜଗା ହେଇଛି ଏଠି, ଗେଟ୍ ମୂଳେ ହିଁ ଘୋଡ଼ା ଜଗା ହେଇଛି। ବାପା ଦେଖିପାରୁଥିବେ, ବାପା ଏଠି ପୁରା ଦିନ ରାତି ପୁରା ରହୁଛନ୍ତି। ହେଲେ ବାପା, ଟିକେ ଆମେ ଟିକେ ଦେଖିବେ ଟିକେ ପଦର ବୁଲିକିରି ଆପଣ କ'ଣ କ'ଣ ଲଗେଇଛନ୍ତି ଟିକେ। ନାଇଁ, ସିଆଡ଼େ ଟିକେ ଯିବା ବିଲ ମାନେ ପଦର କିଆରି ଟିକେ ଯାଇକି ଟିକେ ଦେଖିବା। ତ ବାପା ଯିବେ, ଆମେ ଦେଖିବେ କ'ଣ କ'ଣ ସବୁ ଲଗା ହେଇଛି ଏଇଠି। ଦେଖିପାରୁଥିବେ ବାପା ଆସିଛନ୍ତି। ବାପା, ଏଠି କ'ଣ କ'ଣ ସବୁ ଲଗା ହେଇଛି ଦେଖନ୍ତୁ। କଲରା ସବୁ ମାନେ ମରିଗଲାଣି, କେବୁଲ ଲଗା ହେଇଥିଲା। ତ ବାପା, ଏଗୁଡ଼ା କ'ଣ ସବୁ ଚାଳରେ ଆପଣ କ'ଣ କେମିତି ମାଳେଇଛନ୍ତି ଆପଣ ଚାଳରେ?
କୁଡ଼ିଆ ଉପରକୁ ଚଢ଼େଇ ଦେଇଛୁ ତା ସେ ଚାଲିଛି ସିଆଡ଼େ ଉପରକୁ।
ମାନେ ଦେଖିପାରୁଥିବେ ତିନି ଚାରୋଟି ମାନେ ବୋଇତାଳୁ ମଧ୍ୟ ଉପରେ ଫଳିଛି, କଦୁ, କଲରା ସବୁ ମାନେ ଲାଗୁଛି। କ'ଣ ଆମ୍ବିଳି ଗାଁର ଶାଗ ଲାଗିଛି, ପୋଟଳ, ବାରି ପୋଟଳ, ଅମୃତଭଣ୍ଡା, ମାନେ ଦେଶୀ ଅମୃତଭଣ୍ଡା ପୁରା ଲାଗିଛି। ଘରୋଇ ଉପଚାର ସବୁ ଏଇଟା କରାହେଇଛି।
ଅମୃତଭଣ୍ଡା ଗଛ ଏଇଟା କୁହ ଦେଖିପାରୁଥିବେ। ଏଇଟା ହେଉଛି ଆମର ପାଣି ତେଣ୍ଡା, ମାନେ ନିଜ ବଳରେ ମାନେ ଏଇଟା ତେଣ୍ଡା ହେଉଛି ପରି ମାନେ ପୁରା ତେଣ୍ଡୁଛନ୍ତି। ଏବେ ତ ମାନେ କିଆରି ମାନେ ପାଣି ମଡ଼ା ସରିଯାଇଛି। ବର୍ତ୍ତମାନ ବାପା ଏପରି ଭାବେ ପୁରା ପରିଶ୍ରମ କରୁଛନ୍ତି, ଦେଖିପାରୁଥିବେ। ବାପା ବି ମାନେ ବାପାଙ୍କ ବଗାନକୁ ଆମେ ଏଣ୍ଟ୍ରି ମାରୁଛୁ ଏବେ। ତ ଦେଖ, ପାଚିଲା କଲରା ପୁରା ବିହନ ପାଇଁ ରଖା ହେଇଛି ଏଇଟା। ଏଇଟା ସବୁ ବାଇଗଣ ଗଛ ଲଗା ହେଇଛି। ଏଇଟା ପାଇଁ ବାଇଗଣ ମାନେ କ'ଣ କେତେ କେଜି ନାଇଁ ଫଳୁଛି ଏତିକ ମାନେ ଏତିକ କିଆରିରୁ?
ହବ କୋଉ 2 ଦିନ କେ 4 ଦିନ କେ 2 କିଲୋ 3 କିଲୋ।
ହଉ, ଯେତିକି ମାରୁଛି ମାନେ ବହୁତ ଖୁସି ଲାଗୁଛି। ବିନା ମେଡ଼ିସିନ ଗୁଡ଼ା ସବୁ ତିଆରି ହେଉଛି ଏଇଠି। ଦେଖିପାରୁଥିବେ ପୁରା କାକୁଡ଼ି ଫାକୁଡ଼ି ଗଛ, ମଙ୍କା ଗଛ ସବୁ ଲଗା ହେଇଛି। ଏବେ ଟମାଟୋ ଗଛ କଣ ମରିଗଲାଣି ସବୁ।
ପାଣି ବା ମରିଯିବ, ସେ ପାକଳ ହେଲାଣି।
ଏ କାକୁଡ଼ି ବାବା କେତିକି କ'ଣ ନାଇଁ ଫଳୁଛି କାକୁଡ଼ି ଏଇଠି?
ପିଲାମାନେ ଖାଉଛନ୍ତି, ଯୋଉଠି ତିନିଟା ଯୋଉଠି ତିନିଟା ବାହାରୁଛି କିଲୋ ଅଧ କିଲୋ।
ପୋଟଳ ମଧ୍ୟ ଦେଖାଯାଏ, ବାରି ପୋଟଳ ଯାହା ସନ୍ତୁଳା କଲେ ମାନେ ବହୁତ ଭଲ ଲାଗୁଛି। ତ ବାରି ପୋଟଳ ଏଇଠି ରଖାହେଇଛି। ଏବଂ ସେପାଟେ ପୁରା ମରିଚ ଗଛ, ପୁରା ବାଡ଼ ପୁରା ପାଚିଲା ମରିଚ।
କୁମ୍ବୁଡ଼ା।
ବୋଇତାଳୁ ହେଁ।
କୁମ୍ବୁଡ଼ା ବୋଇତାଳୁ ଓହଳିକି ଅଛି।
ସେ ଲାଷ୍ଟରେ ଆଜ୍ଞା ଦେଖିପାରୁଥିବେ, ବୋଇତାଳୁ ଗୋଟେ ଲାଷ୍ଟରେ ଓହଳିକିରି କେମିତି ଅଛି। ବୋଇତାଳୁ ମାନେ ବହୁତ ଶରୀରକୁ ମାନେ ବହୁତ ଭଲ ହେଇଥାଏ। ମକମାଲି ଫୁଲ ଏଠି ଲାଗିଛି, ବହୁତ ସୁନ୍ଦର କରୁଛି, ମାନେ ବଗାନକୁ ପୁରା ବହୁତ ସୌନ୍ଦର୍ଯ୍ୟମୟ କରିଦେଉଛି। ଏଇଟା ବର୍ତ୍ତମାନ ସବୁ ମାନେ କାକୁଡ଼ି ସବୁ ଲାଗିଛି, କଣ୍ଟାଳି କାକୁଡ଼ି ତଳେ ମାଳିଛି ଏଇଟା। ମାନେ ଏଇଟା ରଞ୍ଜାରେ ଫୁଣି ଏଇଟା ତଳେ ମାଳିକି ବହୁତ ମାନେ ଭଲ ଲାଗୁଛି କାକୁଡ଼ିଟା। ବାପା, ଏଇଟା ମାନେ କେତେ ଜାଗାରେ ଏଇଟା ହେଇଛି ପୁରା ମାନେ ପଦରଟା ପୁରା? 10-15 ନଦୀ ଜାଗାରେ ମାନେ ପଦରଟା ପୁରା ତିଆରି ହେଇଛି। ଏଇଟା ମାନେ ଗାଁରୁ ପ୍ରାୟ ଏଇଟା ଗୋଟେ ହାଫ୍ କିଲୋମିଟର ହବ, ହାଫ୍ କିଲୋମିଟର ମାନେ 500 ମିଟର 600 ମିଟର ଦୂରରେ ଏଇ ମାନେ ବଗାନଟି ବାପାଙ୍କର ଅବସ୍ଥିତ। ଜହ୍ନି, କାକୁଡ଼ି ମାନେ ସବୁ ପ୍ରକାର ପନିପରିବା ଏଠି ଫଳିଛି। ଏପଟେ ଆଡ଼େ କ'ଣ କ'ଣ ଲଗା ହେଇଛି ସବୁ ମୁଁ ଦେଖାଉଛି। ବୋଇତାଳୁ ଦେଖିପାରୁଥିବେ କ'ଣ ଶୁଖି ଯାଇଛି ଏଇଟା ଟିକେ। ବାପା, ଟିକେ ମରିଚ ବଗାନ ଟିକେ ଯିବା, ଟିକେ ଦେଖିବା ଟିକେ। ଭେଣ୍ଡି ଦେଖିପାରୁଥିବେ, ଭେଣ୍ଡି ପୁରା ଏଇଟା ଭେଣ୍ଡି ତ ଦେହକୁ ବହୁତ ଭଲ। ଦେଖିପାରୁଥିବେ ମରିଚ ମାନେ ବହୁତ ବଢ଼ିଆ ଫଳିଛି। କଞ୍ଚା ମରିଚ, କଞ୍ଚା ଲଙ୍କା, ବୋଇତାଳୁ ଯୁଆଡ଼େ ଦେଖିବେ ବୋଇତାଳୁ ଆଉ ଝୁରୁଙ୍ଗ ମାଳ ଦେଖ। ଝୁରୁଙ୍ଗ ମାନେ କୋଉ ପ୍ରକାର ଫଳିଛି। ବାପା, ଏଇଟା କୋଉ ପ୍ରକାର ଝୁରୁଙ୍ଗ ଟିକେ ବିହନଟା ଟିକେ କହିବେ? ଅଲଡ଼ି ଝୁରୁଙ୍ଗ ମାନେ ଦେଖିବାକୁ ପୁରା ହାତିକି ହାତିକା ଲମ୍ବା ପୁରା ଝୁରୁଙ୍ଗ ପୁରା ଦେଖିବା। ହଁ, ମାନେ ପୁରା ବହୁତ ପୁରା ମାଉଁସିଆ ଝୁରୁଙ୍ଗ ପୁରା ପୁରା ଲମ୍ବା ଲମ୍ବା, ଆହୁରି ଲମ୍ବା ହବ ଏଇଟା, ଆହୁରି ଲମ୍ବା ହବ, ମାନେ ଏବେ କଷି ହେଇଛି। ତ ଦେଖିବା ମରିଚ ବଗାନଟା ପୁରା ବହୁତ ବଢ଼ିଆ ହେଇଛି। ଦେଖିବା ଝୁରୁଙ୍ଗ ମାନେ କୋଉ ପ୍ରକାର ଫଳିଛି ପୁରା ଝୁରୁଙ୍ଗ। ମରିଚ ଦେଖିବା କୋଉ ପ୍ରକାର ପୁରା ଫଳ ଅଛି ମରିଚ। ଏଇଟା ମଙ୍କା ଗଛ। ଓ ଏଇ ଦେଖିପାରୁଥିବେ ମାନେ ପୁରା କୋଉ ପ୍ରକାର ମାନେ ମରିଚ ପୁରା ଫଳିଛି। ଆମର ଲଗା ହେଉଛି ମାତ୍ର ଆମର ଏତେ ଫଳ ନାହିଁ, ଗଛ ହେଲେ ନାହିଁ। ମରିଚ ମାନେ ପ୍ରବଳ ମାତ୍ରାରେ ପୁରା ଫଳ ହେଇଛି। ସେଇଠି ବେନିସ ଅଛି, ବେନିସ ଝୁରୁଙ୍ଗ। ମା ମଧ୍ୟ ଆସି ଯାଇଛନ୍ତି ଏଇଠିକି।
ମୁଣ୍ଡଟା କାଢ଼ିକି ଦେଖ।
ଯଦି ବାପାଙ୍କର ସ୍ତ୍ରୀ ମଧ୍ୟ ଆସିଯାଇଛନ୍ତି ଏଠିକି, ମାନେ ଦୁହେଁ ମିଶି ବହୁତ ମାନେ ପରିଶ୍ରମ କରିଛନ୍ତି ଏଇଠି। ଦେଖିପାରୁଥିବେ ବୃଦ୍ଧ ସମୟରେ ମଧ୍ୟ ବହୁତ ପରିଶ୍ରମ ଅଛି। ମାନେ ପିଆଜ ହେଲେ ଦେଖିପାରୁଥିବେ, ପିଆଜ ହେଲେ ହେଇଛି ଦେଶୀ ପିଆଜ, କୋଳି ପିଆଜ କହନ୍ତି, ସେ କୋଳି ପିଆଜ ହେଲେ ବର୍ତ୍ତମାନ ବାପା ଲଗେଇଛନ୍ତି ଏଇଠି। ବାପାଙ୍କର ମାନେ ପୁରା ରାଉଣ୍ଡ ମାରିଲୁ ଗୋଟେ ପୁରା ତା କୁଡ଼ିଆଡ଼ି ଜାଗା। ତ ଏ ବର୍ତ୍ତମାନ କୁଡ଼ିଆକୁ ଆମେ ଆସିଯାଇଛୁ। ତ ଫାଇନାଲି ବାପାଙ୍କ ସାଙ୍ଗେ ମିଶିକି ବହୁତ ଭଲ ଲାଗିଛି। ମାନେ ଦେଖିବା ପଛକାନି କୁଡ଼ିଆଟା ଅଛି, ମାନେ ବାପା ଦେଖିପାରୁଥିବେ ବହୁତ ଖୁସି ଆଜି ଅଛନ୍ତି। ଦେଖିପାରୁଥିବେ ଇଆଡ଼େ ସବୁ ପାଳ ଭୁଆଁ ଲାଗିଛନ୍ତି। ବାପା, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ସିଆଡ଼େ ମାନେ ଗାଈ ପାଇଁ ପାଳ ପାଇଁ ଯାଇଥିଲେ।
ଗାଈ ପାଇଁ ନାହିଁ, ଛତୁ ପାଇଁ।
ଆଉ ଓ ଛତୁ ପାଇଁ, ଛତୁ ପାଇଁ ପାଳ ପାଇଁ ଯାଇଥିଲେ।
କଲର କାମ।
ବାପା କଲର କାମ କରୁଛନ୍ତି, ମାନେ ଯାହାର ଘରେ କଲର ଦିଆ ବାପାଙ୍କୁ ଡାକିବେ, ବାପା କଲର ମାରୁଛନ୍ତି, ବହୁତ ବଢ଼ିଆ କଲର ମାରୁଛନ୍ତି। ପୁଟି ପେରିଆ ମାନେ ପୁଟି ମାରିବା ପଡ଼େନି, ବାପା ବହୁତ କଲର ମାରୁଛନ୍ତି। ଗାଁରେ ପୁରା ଆମ କନ୍ୟା ଗାଁରେ ପୁରା ଫେମସ୍ ବାପା। ନାଇଁ, ବାପା ମାରୁଛନ୍ତି ପୁରା କଲର ଯୋଗାରେ ପୁଟି ମାରିଲା ପରିଆ। ନାଇଁ, ଆଗ କଲର ମାରିଦା ପୁରା ପୁଟି ମାରିଲା ପରିଆ। ଆଉ ବାପା ହଁ ପ୍ରାଇମେରୀ ପୁରା ଭଲ ମାରୁଛନ୍ତି। ବାପା ଦେଖିବା ଛତୁ ପାଇଁ ଯାଇଥିଲେ, ବାପା ବହୁତ ପରିଶ୍ରମ କରିଛନ୍ତି ବାପା ଦୁଇ ଜଣ ହେଲେ। ହଉ ବାପା, ବଢ଼ିଆ। ହଁ, ବଢ଼ିଆ ହଉନି?
ମୋ ଫଟୋଟା କାଇଁ?
ତମ ଫଟୋଟା ଏଇଟା ରେକର୍ଡ଼ିଂ ହେଉଛି, ଏଇଟା ପଛେ ଆଇବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ଆଉ ଏମିତି ମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଘନଶ୍ୟାମ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରିବା ଭୁଲିବନି। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ମୁଁ ଆପଣଙ୍କ ପ୍ରିୟ ଘନଶ୍ୟାମ ରହୁଛି, ବାଏ ବାଏ।